ହେଉଛି ଆମର ଫାର୍ଷ୍ଟ ଟାଇମ୍ ବାହାଘର, ଯୋଉଟାକି ଆମେ ନିଜେ ଦେଖି। ପାଣି ଗ୍ଲାସରେ ପାଣି ଭର୍ତ୍ତି ହେଇକି ରହିଯାଇଛି। ଚାଲ ବାସ୍, ଏଇଠି ତ ମସ୍ତ ଆଉ। ହଁ।
ବଢିଆ ବଇଛୁ।
ଏଠି କଣ ବସ, ବସ ଏଇଠି ବାବା, ଏଇଠି ବସ, ଏଇଠି ବସ, ଏଇଠି ବସ।
ନା ଏଇ।
ଦେଖନ୍ତୁ, ଏପଟେ ପାଣି ଗ୍ଲାସରେ ପାଣି ଭର୍ତ୍ତି ହେଇକି ରହିଯାଇଛି ଆଉ ଏପଟେ ସବୁ କିଛି ପୁରା ରେଡ଼ି। ଚିକେନ୍, ଏପଟେ ମିକ୍ସଚର। ଏଇଟା କ'ଣଟା କି? ଖଟେଇ ଖଟାଟା। ଆଉ ଏପଟେ ଡାଲିଟା, ଭାତ, ଆଉ ସେପଟେ ଲଙ୍କା ଲୁଣ ସବୁ କିଛି ରେଡ଼ି। ଆଉ ସବୁ ରେଡ଼ି। କନ୍ୟା ମ୍ୟାଡ଼ାମ୍ ଆସି ନିଜେ ଜଗିଛନ୍ତି। ଏପଟେ ଅଜା। ଆଉ ଏଇପଟେ ଲୁଚିକି କେଉଁମାନେ ଅଛନ୍ତି? ଏ ହେ, କୁକୁରମାନେ ଏଇଠି ସବୁ ଅଛନ୍ତି। ତମେ ଏଇଠି ଜାଣି ଠିଆ ଦିଅ। ହଉ ଯାଅ। କ'ଣ ପଳେଇଲୁ କି ତାନି? ସେ ଜଗିଛନ୍ତି ନା? ଦେଖିଆ, ଦେଖନ୍ତୁ, କିଛି ଏମିତି ଡେକୋରେସନ୍ ହେଇଛି। ମୁଁ ଗୋଟେ ଏବେ ଭିଡ଼ିଓ ଏଠି କରିମି ହେଲା। ଏମିତି କିଛି ଡେକୋରେସନ୍। ଆଉ
ଦେଖିଲ, ସିଏ ଏକା ବଇଛି ତାର ପାଗେଲି।
ଆଉ ଏପଟେ ଜଣେ ବସିଛନ୍ତି, ଦେଖିବେ। ହେଇ ଦେଖ, ଏଇ ଇଏ ଜଣେ ବି ହିରୋଇନ ଏଠି ବସି ସେ ତାରେ ଇଏ କ'ଣ ଅପରେଟ୍ କରୁଛ? ଏ ମୋବାଇଲ, ମୁଁ ଭାବିନି ସିଷ୍ଟମ ମାନେ ମାଇକି ବୋଧେ। ଏପଟେ କନିଆ ବସିବି। ଆଉ ସବୁ ଚାଲିଛି ରୋଷେଇ। ରୋଷେଇ ସରିଗଲାଣି ଅଲରେଡ଼ି। ଆଉ
ଶୋଇନାହିଁ, ଦେଖୁଛି ମୋବାଇଲ।
ଶୋଇନାହିଁ ସିଏ। ସିଏ ଶୋଇବ? ହଁ, ଯାଇକି ବା ଆଉ ଗାଡ଼ିରେ ଯାଇକି ଏସି ଅନ୍ କଲାଠୁ ଯାଇକି ସେଠି କାନ୍ଦିତେ ବନ୍ଦ କଲା। ତାପରେ ଆମେ କ'ଣ ତେଲ ସରିଗଲା ଗାଡ଼ିରେ, ଏସି ଆଉ ଚାଲିବନି। ତାପରେ ଆସିକି ସେ ତାଙ୍କ ଘରେ ଅଛି। ଏଇଟା ହେଉଛି ବେଦି, ଏଇଟା ବେଦି ନା? ଆଉ ଏପଟେ ଠିଆ ହେଇଛନ୍ତି ଆମର କନ୍ୟା ମ୍ୟାଡ଼ାମ। ବର ଆସିନା, ଆମେ ଆସିବୁ, ଆମେ ଚାଲିଲୁ। ଦେଖନ୍ତୁ, ବର ଆସିଲାଣି। ଏପଟେ ଗୀତାନି ତାର ଶୋଇଛି, ତଳେ ବିଛେଇ ଦେଲା କନ୍ଥା, ଏଠି ଶୋଇଛି। ଏପଟେ ଭାଇ ଶୋଇଛି ଖଟରେ, ଆମ ପୁଅ ଶୋଇଛି ଖଟରେ ମୋବାଇଲ ଦେଖି ଦେଖି। ଦେଖ।
ଅଳ୍ପ ଅଳ୍ପ ଦିଅ, ବେଶୀ ଦିଅ।
ତମେ ଦବନି କି?
ହଁ, ଦେବି। ଦେଇ ଆସୁନ ଦେବା।
ଯାଉନ, ଯାଅ ଯାଅ, ସମସ୍ତେ ଯାଅ। ମୁଁ ଦେଖିବି। ତମ ଭାଉଜ ଦେଇ ସାରିଲଣି? ବର ଆସିଗଲା ଦେଖ। ଗୀତା ନିହରେ। ଭାଉଜ, ଚାଲ ଯିବା। ଏ କୁଆଡ଼େ କିରେ ମୁଁ ବୁଲି ବୁଲି ଖାଇଲୁଣି? ନାଚୁଛୁ କଷିକି? ହଁ। ଭାଉଜ, ତମେ ପାଣି ପିଇଲଣି? ଆ ସାର୍, ବର ଦେଖନ୍ତୁ ଆସିଲାଣି। ମୋ ଭାଉଜ ପାଣି ଆସ, ଯିବା ବର ଦେଖିବା ପାଇଁ। ଆସ ଆସ, ଚାଲ, ପାଖକୁ ହେଇଗଲାଣି, ଚାଲ ଯିବା, ଚାଲ ଚାଲ ଚାଲ। ଇଲୋ ମାଲୋ, କହୁ କହୁକା ଡିଜେ ଗାଡ଼ି ଆସିଗଲାଣି। ଇଲୋ ଇଲୋ ଇଲୋ, ବର ଗାଡ଼ିଟା କୁଆଡ଼େ ଗଲା କି? ନା, ଆମ ବର ଗାଡ଼ି କୁଆଡ଼େ ଯିବ, ଧୀରେ ଧୀରେ ପଛରେ ଆସୁଥିବ। ଆଉ ବରଯାତ୍ରୀ ତ ଆସିଛନ୍ତି ନାଚିବା ପାଇଁ, ଆଉ ସେ ନାଚନ୍ତି କି? ହେଇପା ଦେଖୁନାହାନ୍ତି, ନାଚି ନାଚିକା ଆସିଲେଣି। ମାଲୋ, ସେପଟକୁ ନା ଦେଖିବ କେତେ ବୋଲେରୋରେ ଆସୁଛନ୍ତି ବରଯାତ୍ରୀ। ବରଯାତ୍ରୀ ନାଚି ନାଚି ପୁରା ଥକି ଗଲେଣି, ଆଉ ତ ନାଚି ପାରୁନାହାନ୍ତି। ଆଉ ଇଲୋ ଇଲୋ ଇଲୋ, ମୋ ପାଖରେ କିଏ ଠିଆ ହେଇଛନ୍ତି? ଓହୋ, ଭାଉଜ ଆଉ ଗୀତାରାଣୀ। କେତେବେଳେ ଆମେ ଠିଆ ହେଲୁଣି, ସବୁ ଗାଡ଼ି ଗଲାଣି, ବରଯାତ୍ରୀ ଗଲାଣି, ହେଲେ ବର ଗାଡ଼ି କୁଆଡ଼େ ଗଲା? ଏକଥା ମୁଁ ନୁହଁ, ମୋ ଭାଉଜ ମତେ କହୁଛନ୍ତି। ମୋ ଭାଉଜ ଘର ତ ପୁରା ଲକ୍ଷେ ଟଙ୍କିଆ ହସ। ଇଲୋ ମାଲୋ, କେତେ ଜୋରେ ବାଣ ଫୁଟଉଛନ୍ତି।
ଇଲୋ, ଏତେ ଜୋରେ ବାଣ ଶବ୍ଦ ହଉଛି, କିନ୍ତୁ ବାଣ କାଇଁ? ଇଲୋ ନା ଲୋ, ଏପଟେ ଫୁଟଉଛନ୍ତି। ଡିଜେ ସାଉଣ୍ଡ ଆଉ ବାଣ ଶବ୍ଦ ଶୁଣିକି ମୁଁ ତ ଖାଲି ମୋବାଇଲଟାକୁ ଘିରି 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 କରି ବୁଲେଇ ଦେଲି। ଆଉ ଇଲୋ, ରାତି ପାଇଗଲାଣି, କିନ୍ତୁ ବରର ଦେଖା ନାହିଁ। ଓହୋ, ସମସ୍ତେ ଆସିଲେଣି, ଏବେ ବୋଧେ ବର ଆସିବ। ବର ଏପର୍ଯ୍ୟନ୍ତ ହେଲାଣି ଆସିନାହିଁ। ଆମେ ଯାଇକି ଘଣ୍ଟେ ହେଲାଣି ବାହାରେ ଠିଆ ହେଇଛୁ। ନା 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 ନା, ଏବେ ସମସ୍ତେ ଏକାଠି ହେଲେଣି ମାନେ ବର ଆସିବ। ଇଲୋ ଇଲୋ ଇଲୋ, ଆସିଲାଣି ନା କଣ ତ? ଇରେ, ମତେ ଆଗ ବାଟ ଛାଡ଼ରେ, ମୁଁ ଆଗ ଯାଇ। କେତେବେଳେ ଆସିକି ଠିଆ ହେଇଛି ବରକୁ ଦେଖିବା ପାଇଁ। ମୋ ଭାଉଜ ସେପଟେ ହସି ହସି ଡାକୁଛନ୍ତି, ଏବେ ବର ଆସିଲା, ଆସୁନୁ ଦେଖିବୁ ପା କହୁଥିଲୁ। ଯାହା ହଉ, ବର ଗାଡ଼ିଟାକୁ ଦେଖି ସାରିଲେଣି, ଏବେ ବରକୁ ଦେଖିବା ବାକି ରହିଲା। ହଁ, ଏପଟେ ଆଉ ସବୁ କାର୍ଯ୍ୟକ୍ରମ ଚାଲିଲାଣି। ବର ବୋଧେ ତଳକୁ ଓହ୍ଲେଇବ ଏବେ ଗାଡ଼ିରୁ। କେବଳ ଆପଣମାନଙ୍କ ପାଇଁ ମୁଁ ମୋବାଇଲ ଧରିକି ସବୁ ଭିଡ଼ିଓ ସୁଟିଂ କରୁଛି, କିନ୍ତୁ ଆପଣ ଭିଡ଼ିଓଟି ଲାଇକ୍ କରୁନାହାନ୍ତି। ଲାଇକ୍ ଆଉ ସେୟାର କରନ୍ତୁ ନା ପ୍ଲିଜ୍।
ଇଏ ଆମର ବର ସାର୍ ଆସୁଛି। ଦେଖିବା ଏଇଟା ମେନ୍। ପୂଜା ସ୍ୱପ୍ନ ଦେଖିଥାନ୍ତା ଟିକେ, ଡିଜେ ଦେଖି ପାରିଲାନି।
ପୂଜା ଡିଜେ ଦେଖି ପାରିଲା ନାହିଁ ଆଉ।
ପିଢାରେ।
ଦେଖ, ଆକୁ କ'ଣ କହନ୍ତି?
ବରଧରା।
ବରଧରା।
ନା, କଣ କୁହନ୍ତି?
କ'ଣ କୁହନ୍ତି?
ଟେକି ନବା।
ବର ଟେକି ନବା।
କଣ କୁହନ୍ତି ଭାଉଜ?
ଆଉ କୁଆଡ଼େ ଗଲେ? କ'ଣ କହନ୍ତି କେହି ଜାଣିନାହାନ୍ତି। ମୁଁ କହୁଛି ଆକୁ କହନ୍ତି ବରକୁ ଟେକିକି ନବା। ଫାଇନାଲି ଏବେ ଚାଲିଛି ବରକୁ ଟେକି ନବା। ପୂଜା ସିଆଡ଼େ ଅପେକ୍ଷା କରିଛି ଆମର ପୂଜା ମ୍ୟାଡ଼ାମ। ଭାଉଜ ମୋତେ ମନା କଲେ, ଭିଡ଼ିଓ ଫିଡ଼ିଓ କରନା। ଭାଉଜ ମୋତେ ଜଗି ଜଗିକା ରହିଛନ୍ତି। ଏଇ ଦେଖ ଦେଖ ଦେଖ, ଧରିଛନ୍ତି। ଏଇ ଦେଖ, ଏଇ ଦେଖ, ଏଇ ଦେଖ ଚାଲିଛି ଦେଖନ୍ତୁ। ଆଉ ଏପଟେ ଫଟୋ ଉଠା ଉଠି। ଆଉ ଇଏ ହେଉଛି ଷ୍ଟେଜ୍, ଏପଟେ ମୁଁ ବସୁନି ଗୀତାନି। ପୂଜା ଗଲେ କୁଆଡ଼େ? ସେଇଠି ବସୁଛନ୍ତି ଭାଉଜ।
ବାପା।
ଭାଉଜ କିଛି ଜାଣିନାହାନ୍ତି ତାର ଆଗେ। ଆଗେ ପଚାର, ବଡ଼ ମଣିଷକୁ ପଚାର।
ତମକୁ ଆଗେ ହଉଛ।
ଆମେ ଘରକୁ ପଳେଇ ଆସିଲୁଣି, ଖାଇନୁ। ଗୀତାନି ମୁଁ ଆମେ ଭଲ ଜମାରୁ ଖାଇନୁ। ଆମ ପୁଅ ଏତେ କାନ୍ଦିଲା, ଏତେ କାନ୍ଦିଲା, କହିଲା ଏଠି ତାଙ୍କର ଗରମ। ଦେଖନ୍ତୁ, ଏଇଟା କ'ଣ କହିଲେ, ଫ୍ୟାନ୍ ନାହିଁ ଘରେ। ଆଉ ଏବେ ଯେଉଁଭଳିଆ ଗରମ, ପ୍ରବଳ ଗରମ, ସେଥିପାଇଁ ତାଙ୍କର ପୁଅ ଏତେ କାନ୍ଦିଲେ, ତାକୁ ନେଇକି ଆମେ ଗାଡ଼ି ଭିତରେ ଏସି ଲଗେଇନୁ। ସେ ତାପରେ ସେଠି ଟିକେ ଶୋଇଲା। ଶୋଇଲା ପରେ ତାକୁ ଆଣିକି ଏ ଖଟରେ ଶୋଇଛୁ, ଭାଇ ତାକୁ ଜଗିଛି। ତାପରେ ଆମେ ଏବେ ଯାଇଥିଲୁ, ବର ଆସିଲା, ବର ଦେଖିକି ଆସିଲୁ। ଆଉ ତାପରେ ପୂଜା ମ୍ୟାଡ଼ାମକୁ ଟିକେ ଦେଖା କରିଦେଲୁ। ଯେ ସବୁ ରିଲେଟିଭ୍ ଅଛି, ଆମେ କାହା ବାହାଘର ବି ଯାଇନୁ। ଏମିତି ଖାଲି ନାନୀ ବାହାଘର ମୁଁ ଦେଖିଥିଲି, ଭାଇ ବାହାଘର ଦେଖିଥିଲି, ଆଉ କାହା ବାହାଘର ଦେଖିନି। ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ବାହାଘର, ଯେଉଁଟାକି ଆମେ ନିଜେ ଦେଖୁଛୁ। ଆଉ
ଦିଟା ବାହାଘର, ମୋ ମାଉସୀ ଝିଅ ଜଣଙ୍କର, ଆମ ମାଉସୀ ଝିଅ ଜଣଙ୍କର।
କେମୁଣ୍ଡ ଯାଇନୁ?
ଏଇ ଯୋଉ ଯାଇଥିଲେ ନା।
ଏ
କଣ୍ଢେଇ ବାହାଘରକୁ ଯାଇଥିଲେ, ପଳେଇ ଆସିଲେ ସେଇନା, କିନ୍ତୁ ଯାଇଛନ୍ତି ଆମେ।
ଆମେ ଟୋଟାଲି ମାନେ ବାହାଘର ସମ୍ପୂର୍ଣ୍ଣ ଦେଖିନୁ। ମାନେ ଯିମୁ ପଳେଇ ଆସିବୁ, ଯିମୁ ପଳେଇ ଆସିବୁ, ଆମେ କୋଉଠି ରୁହଉନୁ। ମେନ୍ କଥା, ଆଜି ପ୍ରଥମ ଥର ପାଇଁ ଏଠି ଆସିଛନ୍ତି ରହିକିନା ଦେଖିବା ପାଇଁ, ସେ ନା ନାହିଁ? ଆଉ ଗୋଟେ କଥା ହେଲା, ଆମ ପୁଅ ତ କହୁଛି ଚାଲ ଆମେ ଘରକୁ ପଳେଇବା, ଆମେ ଏଠି ରହିବାନି, ଏଠି ଆମକୁ ଭଲ ଲାଗୁନି।
ଏଇ ଦେଖ, ଶୋଇଛି।
ସେପଟେ ଆମ ପୁଅ ଶୋଇଛି, ଭାଇ ତାକୁ ଜଗିଛି, ଆଉ ଭାଉଜ ଯାଇଛନ୍ତି ସେପଟେ। ପୂଜା ସଜ ହେଉଛି ନା, ତାଙ୍କ ଭଉଣୀ ପୂଜା, ସେ ଯାଇଛନ୍ତି ତାକୁ ସଜ କରିବା ପାଇଁ। ଆମେ ଦି ଭଉଣୀ ଦେଖନ୍ତୁ
ତଳେ ଶୋଇଛୁ।
ତଳେ ଶୋଇଛୁ କନ୍ଥା ପାରିକି। ଆଉ ଗୋଟେ କଥା ହେଲା, କ'ଣ କହନି ଗୀତାନି, ଆମକୁ ଖାଇବା ଆଜି ମିଳିଲାନି। ଖାଇବା ମିଳିଲାନି ମାନେ ଆମେ ଯାଇ ଖାଇପାରିନୁ। ପୁଅ କହିଲା ସମସ୍ତେ ଗାଡ଼ି ଭିତରେ ବସ।
ଆମେ ଖାଇନୁ ଏମିତି କଣ ଖାଇଛୁ, କିନ୍ତୁ ଘରକୁ ଆଣିଦେଲେ।
ଘରକୁ ଆଣିଦେଲେ, ଆମେ ଖାଇନୁ। ଆଉ ଆମେ ସେଠିକି ଯାଇ ଖାଇନୁ।
ଆଉ ଆଜି ହେଉଛି ଯେହେତୁ ମଙ୍ଗଳବାର, ଆଇଁଷ ଫାଇଁଷ ଆମେ ଖାଇବୁନି। ଗୀତା ତ ଲାଇଫ୍ ଟାଇମ୍ ପାଇଁ ସନ୍ନ୍ୟାସୀ ଗ୍ରହଣ କରିନେଇଛି, ମାତା ହେଇଯାଇଛି, ସିଏ ବି ତାର ଖାଇବନି ଆଇଁଷ। ଆଉ ଭାଉଜ ତ ଖାଇବେ ନାହିଁ, କାହିଁକିନା ଏଟା ହେଉଛି ଶନି ଓଷା, ସେଥିପାଇଁ ମାସେ ସେ ସାରିଛନ୍ତି। କେବଳ ଭାଇ ଆଇଁଷ ଖାଇଛି, ଆଉ କେହି ବି ଖାଇନାହାନ୍ତି। ଆଉ ଆମ ପାଇଁ ଆଣିଥିଲେ ଏଇଠିକି, ଆମେ ଖାଇଦେନୁ। ଆଉ ନାଇଁ ଗୀତାନି?
ସେ ଭିଡ଼ିଓ ଆମେ
ଖାଲି ଆମେ ଅନେଇଛୁ। ହଁ, ସେ ଭିଡ଼ିଓ ଆମେ କରିପାରିନି, କାହିଁକିନା ପୁଅକୁ ବହୁତ ଜୋରେ କାନ୍ଦୁଥିଲା ନା, ସେଥିପାଇଁ। ଆଉ ଆସନ୍ତାକାଲି ମୁଁ ତ ଅନେଇଛି, ଆସନ୍ତାକାଲି କେମିତି ହେଇଯାନ୍ତା କି, ମୋ ସାଙ୍ଗେ ସାଙ୍ଗେ ଆମ ଘରକୁ ପଳାନ୍ତୁ। ଏମିତି କେଉଁ ଗୋଟେ ଦିନ ନାହିଁ ଯେଉଁଦିନ ଆମେ ଯାଇକି ଅନ୍ୟ ଘରେ ଗୋଟେ ରାତି ରହିଥିବୁ। ଏମିତି ଗୋଟେ ଦିନ ନାହିଁ ଯେଉଁଠି ଯାଇକି ଅନ୍ୟ ଘରେ ଆମେ ରାତି ରହିବୁ। ସତ ନା?
ତ ଆମେ ଯିବୁ ଏବେ, ପୂଜା ସଜ ହେଲାଣି କି ନାହିଁ ଦେଖିବା ପାଇଁ। ଆପଣମାନଙ୍କୁ ଦେଖିବୁ ଆଉ।
ସେ ସଜ ହେଉଛି, ବାହାଘର କେମିତି କ'ଣ ସେଟା ଟିକେ ଦେଖିଦେବା। ଏଇଟା ତ ଫାଷ୍ଟ, ଆଉ ଦେଖିବା ଆଗକୁ ଯାଇ ହବ କି ନାହିଁ। ଆଉ ଗୋଟେ କଥା, ଗୀତାଲ ଦେଖ ବାହାଘର ନାହିଁ। ଆଉ ଗୋଟେ କଥା, ଗୀତାଲ ବାହାଘର ନା ଆପଣମାନଙ୍କୁ ଭଲ କି ପୁରା A to Z video କରିକି ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ତା ପୂର୍ବରୁ ଏଇ ଭିଡ଼ିଓକୁ ଆପଣ ଆଗେ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ବାହାଘର ଦେଖିବା ପାଇଁ ବହୁତ ଶୀଘ୍ର ହେବାକୁ ଯାଉଛି।
ଚାଲନ୍ତୁ ଟିକେ ଦେଖି ଆସିବା।
ଚାଲନ୍ତୁ ଯିବା, ସିଏ କେମିତି କ'ଣ ସଜ ହେଉଛି, କନ୍ୟାମାନେ କେମିତି କ'ଣ ସଜ ହୁଅନ୍ତି। ସିଏ ତ ଗାଧେଇ ପାଧେଇ କ'ଣ ସଜ ଫଜ ହେଉଛି। ଚାଲ ଯିବା, ଦେଖି ଆସିବା।
ଆମେ ତ ପଳେଇ ଆଇଛୁ, ସେଟା କିଛି ଦେଖିନା ପଳେଇ ଆଇଛୁ।
ଆମେ ଗୋଟେ ରେଷ୍ଟ ନେଇଯିବା, ତାପରେ ଯିବା। ନାଇଁ?
ପଳେଇ ଆସିଛୁ ଟିକେ।